ଯେଉଁ ଷ୍ଟାର କ୍ୟାମ୍ପେନର ଯାକ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ୱିଥ୍ ଡେଟ୍ ପରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତାଙ୍କର ଅଞ୍ଚଳର ସବୁ ନେତା, କ୍ୟାଣ୍ଡିଡେଟ୍, ପ୍ରାର୍ଥୀ ସମସ୍ତେ ବସିକି ସେଟା ଚକ୍ ଆଉଟ୍ କରିବେ। ଆମର ଏଠୁ ସମସ୍ତେ ଯାଇ ଆମ ଷ୍ଟାର ପ୍ରଚାର ଯାକ ସେଠି କ୍ୟାମ୍ପେନ୍ କରିକି ସମସ୍ତେ ଆସିବେ। ଜୋନାଲ ୱାଇଜ୍ ହେଇପାରେ, ପଞ୍ଚାୟତ ୱାଇଜ୍ ବି ହେଇପାରେ, ପବ୍ଲିକ୍ ମିଟିଂ ବି ହେଇପାରିବ, ଟାଉନରେ ବି ହେଇପାରିବ। ଏହି ପ୍ରକାର ହିସାବରେ ଗୁଡ଼ାଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରଖାଯାଇଛି। ଆଗକୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ, ସେଥିରେ ସମସ୍ତ ପ୍ରାୟ ଆମର ସବୁ ଜୋନ୍ରେ ବି ମଧ୍ୟ ଆମର ବିଧାୟକମାନେ ଗୋଟେ ଗୋଟେ ଦାୟିତ୍ୱ ବି ରହିବାର କାର୍ଯ୍ୟକ୍ରମ ରହିଛି। ସବୁ ଫାଇନାଲ ହେଇନି, ଆଲୋଚନା ସବୁ ଚାଲିଛି। ବର୍ତ୍ତମାନ ଆଲୋଚନା 17 ତାରିଖ ପରେ will take all decision. ଆପଣ ଗୋଟିଏ କଥା କାହିଁକି ପଚାରନ୍ତି ସବୁବେଳେ? ବହୁତ ଗୁଡ଼ାଏ ଇସ୍ୟୁ ଅଛି, ବହୁତ ମାନେ। ତାପରେ ଆମର ପାର୍ଟି ମ୍ୟାଟର କଥା, କାହାକୁ ହାଇକମାଣ୍ଡ ରଖିଲେ, କାହାକୁ ନ ରଖିଲେ, ସେଠୁ କାହାର ଲିଷ୍ଟ ଆସିଲା, ସେଟା ଏଇଟା ଆମର ପାର୍ଟି ଆଫେୟାର୍ସ କଥା, ଆମେ ଆମ ଭିତରେ ବସିକି ସର୍ଟ ଆଉଟ୍ କରିବୁ। ଆମେ ଆମର ଦଳର ଅର୍ଗାନାଇଜେସନ ଆମେ ଷ୍ଟ୍ରଙ୍ଗ କରିକି ରଖିଛୁ। ମୁଁ ଫାର୍ଷ୍ଟ ଡେରେ ଏକା କହିଥିଲି, ନିର୍ବାଚନ ପରେ ଯେଉଁ ଭଦ୍ରକ ଯାଇଥିଲି ମଧ୍ୟ ନମିନେସନ୍ ଫାଇଲ୍ ବେଲେ, ସେ ସମୟରେ ବି ମଧ୍ୟ କହିଛି, ଆମର ଫାଇଟ୍ ବିଜେଡ଼ି ଏବଂ କଂଗ୍ରେସ ଭିତରେ ସେଠି ଫାଇଟ୍ ହେବ ଏବଂ କଂଗ୍ରେସ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ରହିବ ଏବଂ କଂଗ୍ରେସ ବିଜୟ ହେବ। ନିଶ୍ଚିତ ଭାବରେ ଆମକୁ କହିଲି ପରା, ଧାମନଗରବାସୀ ଜାଣିଛନ୍ତି, ବିଜେଡ଼ି ବିଜେପି ମାନେ 9 ବର୍ଷ ପର୍ଯ୍ୟନ୍ତ ଥିଲେ, ସେ ଅଞ୍ଚଳରେ କ'ଣଟେ କଲେ? ବର୍ତ୍ତମାନ 22 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି ସେ ଧାମନଗର ଏରିଆ ପାଇଁ? ସେସବୁ ଜାଣିଲା ପରେ ସେମାନେ ଦେଖୁଛନ୍ତି ଯେ ନା, କଂଗ୍ରେସ ହେଉଛି ଗୋଟେ ମାତ୍ର ଦଳ ଯିଏକି ବିଜେଡ଼ି ବିଜେପିର ବିକଳ୍ପ। ଏମାନେ ଆସିଲେ କିଛି କରିବେ। ଧାମନଗରବାସୀ ଅତି ଜ୍ଞାନୀ, ବୁଦ୍ଧିଜୀବୀ, ସେମାନଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ। ଜନସାଧାରଣ ବିଚାର କରିବେ କ'ଣ ହେବ କ'ଣ ନାହିଁ, କିନ୍ତୁ ଫାଇଦା ମିଳିବନି କିଛି କାହାକୁ। କଂଗ୍ରେସ ସପକ୍ଷରେ ଯିବ ସେଠି। ସେମାନେ ଦେଖି ସାରିଲେଣି ନା, ଗୋଟେ ନିର୍ବାଚନ ନୁହେଁ, ପାଞ୍ଚ ପାଞ୍ଚଟା ନିର୍ବାଚନ ଦେଖି ସାରିଲେଣି। ଜନସାଧାରଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଜନ ଅସନ୍ତୋଷ ଚାରିପଟେ ବ୍ୟାପୁଛି, ଦରଦାମ ବୃଦ୍ଧି ହୋ ହୋ ବଢ଼ୁଛି, ଲୋକେ ଅତିଷ୍ଠ ହେଇସାରିଲେଣି। ସେଥିପାଇଁ କଂଗ୍ରେସ ସପକ୍ଷରେ ଏଥର ଉପନିର୍ବାଚନଟା ଯିବ, ମୋର ଏହା ବିଶ୍ୱାସ, ଦୃଢ଼ ବିଶ୍ୱାସ। ନିଶ୍ଚିତ ଭାବରେ କଂଗ୍ରେସର ଆସିବ। ଆମର ସଂଗଠନ ଅନୁସାରେ ଯାହା ମୁଁ କାଲକୁଲେସନ୍ କରିଛି, ତାଙ୍କର ଭୋଟ କ'ଣ ହେବ, ତାଙ୍କର ଡିଭିଜନ ହେବ କ'ଣ ହେବ, ସେଇଟା ତାଙ୍କର କାଲକୁଲେସନ୍। ବଟ୍ ଆମର କାଲକୁଲେସନ୍ ହେଉଛି ଆମର ସଂଗଠନ ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଆମର ପ୍ରତି ଏବଂ ଜନ ଅସନ୍ତୋଷ ଯେଉଁ ରହିଛି ବିଜେଡ଼ି ବିଜେପି ପ୍ରତି, ତାର ପ୍ରତିଫଳ ଏବଂ ଆମର ସଂଗଠନ ଦୁଇଟା ଜାଗା ଦେଖିଲେ କଂଗ୍ରେସ ବେନିଫିଟ୍ ରହିବ।